ଶିକୁଳିରେ ବନ୍ଧା ଜୀବନ, ଘର ଚାରିକାନ୍ଥରେ ବନ୍ଦୀ 26 ବର୍ଷୀୟ ଦୟାସାଗର। ବରଗଡ଼ ଜିଲ୍ଲା ଆମ୍ବାଭେନା ଅଞ୍ଚଳର ରାମେଶ୍ୱର ପୁରୀଙ୍କ ଦୁଇ ପୁଅ ଓ ସ୍ତ୍ରୀଙ୍କୁ ନେଇ ହସ ଖୁସିରେ ଚାଲିଥିଲା ସଂସାର। 2012ରେ ହଠାତ୍ ସାନ ପୁଅ ଦୟାସାଗର ମାନସିକ ରୋଗରେ ଆକ୍ରାନ୍ତ ହେଲେ। ପୁଅର ଚିକିତ୍ସା ପାଇଁ ସୁନା ଗହଣା, ଘରଦ୍ୱାର ବିକିଦେଲେ ରାମେଶ୍ୱର, କିନ୍ତୁ କିଛି ବି ସୁଧାର ଆସିଲାନି। ଡାକ୍ତର କହୁଛନ୍ତି ଚିକିତ୍ସା ପାଇଁ ଲକ୍ଷାଧିକ ଟଙ୍କା ଦରକାର, ହେଲେ ପାଖରେ କାଣି କଉଡ଼ିଟିଏ ବି ନାହିଁ। ସରକାର କିମ୍ବା କିଏ ସହୃଦୟ ବ୍ୟକ୍ତି ସହାୟତା ଦେଲେ ପୁଅର ଚିକିତ୍ସା କରାଇ ପାରନ୍ତେ ବୋଲି ଅନାଇ ବସିଛନ୍ତି ଅସହାୟ ବାପା ମା। ତେବେ ଘଟଣା ବିଷୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଜଣାଇବା ପରେ ଦୟାସାଗରକୁ ଥଇଥାନ ଓ ଚିକିତ୍ସା ପାଇଁ ଆର୍ଥିକ ସାହାଯ୍ୟ ଯୋଗାଇ ଦେବା ସହିତ ଖୁବ୍ ଶୀଘ୍ର ଭତ୍ତା ପାଇଁ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି।
2012 ନ ତାର ଷ୍ଟାର୍ଟ ହେଇଛେ, ଆର୍ ତାକେ ଖର୍ଚ୍ଚା କରିକରି ଆମେ ସବୁବେଳେ ଦେଖେଇ ଦେଖେଇ କରି 2016-17ରେ ତାକେ ଜହ ଝମେଲା କରିଛେ ଆମର ଉପରେ। ତାପରେ ଫେର୍ ରାୟଗଡ଼ା ଟିକେ ଦେଖାଲୁ ଆମେ ଯେ ଟିକେ କଣ୍ଟ୍ରୋଲରେ ହେଲା, ଆଉ ଭଲ୍ ନା ହେବାର୍। ଆମେ ସେନର୍ ଘର ଗୋଟେ ଥିଲା ଆମର, ବିକିଦେଲୁ ଆଉ ଜମିନଟା ଲଗେଇ ଦେଇଛୁଁ, ଆହୁରି ତାର୍ ଲାଗି ଆମେ ସବୁ ଖର୍ଚ୍ଚା ବର୍ଚା କରି ଆମେ ସରିଯାଇଛୁଁ।
ଏଡ଼େ ଯାବର ପିଲାଟେ, ସବୁ ଘରର ଛୁଆମାନେ ବୁଲୁଛନ୍, ଖେଲୁଛନ୍। ଛୁଆଟେ ବୁଲିଲା, ଖେଲଲା, କଡ଼ା ବାନ୍ଧି ଦେଇଛୁ ବୋଲେ ଆମକୁ କେନ୍ତା ଲାଗୁଥିବା? ମା ଜୀବନଟା ଆଉ ଭଲ ଲାଗ୍ବା? ବହୁତ ସପନା ଦେଖିଥିଲୁ, ଆଉ ଇହାଦେ ତାହାକେ କଡ଼ା ବାନ୍ଧିକି ରଖିଛୁଁ, ସେଥିର୍ଲାଗି ଆମର୍ ଭଲ୍ ନା ଲାଗ୍ବାର୍କେ।
ଯାହାର ତାର ମିନିମମ୍ ପାଇବା କଥା ଭତ୍ତା ହେଲା, ତା ବାପାର ଭତ୍ତା ହେଲା ଏବଂ କିଛି ଆର୍ଥିକ ସାହାଯ୍ୟ ଦେବା ପାଇଁ ଯୋଜନା ଚାଲିଛି ଏବଂ ଖୁବ୍ ଶୀଘ୍ର ତା ପାଇଁ ବ୍ୟବସ୍ଥା କରାହେବ।